ନମସ୍କାର ଆଜ୍ଞା, ଆମର ଆଉ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାକୁ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ ସବୁ ଭଲ ନା ଆଜ୍ଞା? ଚାଲୁ ଚାଲୁ ଆଜ୍ଞା। ଏଇଟା ଆମ ଚ୍ୟାନେଲର ସେକେଣ୍ଡ ଭିଡ଼ିଓ, ଯାହାକି ଆମ ସ୍ପୋର୍ଟସ ସିରିଜର ଭିଡ଼ିଓ ଆଜ୍ଞା। ଆଜ୍ଞା, ଆପଣ ଜଣେ ଯଦି କ୍ରିକେଟ ପ୍ରେମୀ ହେଇଥିବେ, ଆମ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଷ୍ଟାର ୱିକେଟ କିପର ଏବଂ ଷ୍ଟାର ଝାକାସ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଭାଇନାଙ୍କୁ ନିଶ୍ଚୟ ଜାଣିଥିବେ ଆଜ୍ଞା। ହଁ ଆଜ୍ଞା, ଆଜି ଆମ ପନ୍ତ ଭାଇନାଙ୍କ ବିଷୟରେ କଥା ହେବା, ଯାହାକି 2024 ଆଇପିଏଲ୍ ଖେଳିବେ ନା ନାହିଁ, ଆଉ ଆମର ଟି20 ୱାର୍ଲଡ କପ୍ ଅଛି 2024ରେ, ସେଇଟା ଖେଳିବେ ନା ନାହିଁ, ସେଇ ବିଷୟରେ କଥା ହେବା ଆଜ୍ଞା। ଆଜ୍ଞା, ଆମ ରିଷଭ ପନ୍ତ ଭାଇନା ସାଂଘାତିକ ଗୋଟିଏ ଆକ୍ସିଡେଣ୍ଟ ପରେ ପୁଣି ଥରେ କ୍ରିକେଟ ପଡ଼ିଆରେ ବ୍ୟାଟିଂ କରିବାରେ ନଜର ଆସିବେ। ପୁରା 100% ନଜର ଆସିବେ ଆଜ୍ଞା, ଯାହାକି କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସିର କଥା, ଯାହାକି ଆଇପିଏଲ୍ ଟିମ୍ ଦିଲ୍ଲୀ କ୍ୟାପିଟାଲର ହେଡ୍ କୋଚ୍ ରିକି ପଣ୍ଟିଂଙ୍କ ପାଖରୁ ସୂଚନା ମିଳିଛି। ଆଜ୍ଞା, ଆମ ପନ୍ତ ଭାଇନା ସିଭିୟର ଆକ୍ସିଡେଣ୍ଟ ପରେ ଅବଶ୍ୟ ପୁରା ଫିଟ୍ ହେଇନାହାନ୍ତି, ହେଲେ ବି ନିଜ ଟିମ୍ ପାଇଁ ଇମ୍ପାକ୍ଟ ପ୍ଲେୟର ହିସାବରେ ଖେଳିବେ ବୋଲି ହେଡ୍ କୋଚ୍ ରିକି ପଣ୍ଟିଂଙ୍କ ପାଖରୁ ପୁରା ସୂଚନା ମିଳିଛି। ଆଜ୍ଞା, କ୍ରିକେଟର ଗ୍ରାଣ୍ଡ ଫେଷ୍ଟିଭାଲ ଆଇପିଏଲ୍ 2024 ମାର୍ଚ୍ଚ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଯଦି ଏହି ସମୟ ମଧ୍ୟରେ ଆମର ପନ୍ତ ଭାଇନା ସମ୍ପୂର୍ଣ୍ଣ ଫିଟ୍ ହେଇଗଲେ, ତେବେ ଦିଲ୍ଲୀ କ୍ୟାପିଟାଲ ପାଇଁ ଏଥର କ୍ୟାପ୍ଟେନ୍ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୋଲରେ ନଜର ଆସିବେ ଆଜ୍ଞା। ବିଲକୁଲ ଆଶା କରୁଛୁ ଆମ ପନ୍ତ ଭାଇନା ଗୋଟେ ଜବରଦସ୍ତ କମବ୍ୟାକ୍ କରନ୍ତୁ, ଆଇପିଏଲ୍ ପାଇଁ ନିଜ ଟିମ୍ ପାଇଁ ବି ପ୍ରଦର୍ଶନ କରନ୍ତୁ ଏବଂ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟ୍ ପାଇଁ ପଡ଼ିଆରେ ନଜର ଆସନ୍ତୁ। ଆଜ୍ଞା, ଆପଣମାନେ ଜାଣିଥିବେ, ଟିମ୍ ଇଂରେଜ ସହ ଆମ ଟିମ୍ ଇଣ୍ଡିଆର ଗୋଟେ ଟେଷ୍ଟ ସିରିଜ ଚାଲିଛି ଆଜ୍ଞା। ଏଇ ଟେଷ୍ଟ ସିରିଜ ଉପରେ ବି ଗୋଟେ ଚୋଖା ଭିଡ଼ିଓଟା ଆଣିବୁ ଆଜ୍ଞା। ଆଉ ଆଗକୁ ଆସୁଥିବା କ୍ରିକେଟ ଫେଷ୍ଟିଭାଲର ବଡ଼ ଲିଗ୍ର ପ୍ରତ୍ୟେକ ମ୍ୟାଚ୍ ଆଣିବୁ ଆଜ୍ଞା, ଯାହାକି ଆଇପିଏଲ୍ର ପ୍ରତ୍ୟେକ ମ୍ୟାଚ୍ର ଗୋଟେ ଗୋଟେ ଚୋଖା ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବ ଆଜ୍ଞା। ରହିଲି, ଜୟ ଜଗନ୍ନାଥ।
ନା ତୋ କାଳିଆ, କେହି ନାହିଁ ତୋ ଭଳି।